ବିଜେପି ଆପଣାଉଛି ବିଜେଡି କୌଶଳ, ଜିରୋ କାଜୁଆଲିଟି ଉପରେ କରୁଛି ଫୋକସ୍। ନବୀନ ପଟ୍ଟନାୟକଙ୍କୁ ବିଜେପି କରୁଛି ଅନୁସରଣ। ଚଳିତ ନିର୍ବାଚନରେ ବଦଳି ଯାଇଛି ରାଜ୍ୟ ରାଜନୀତି। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାର। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ବଦଳୁଛି 24 ବର୍ଷ ସରକାରର ରୂପରେଖ। କିନ୍ତୁ ଏହିସବୁ ଭିତରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ହୋଇଥିବା ବୈଠକ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ମୋହନ ସରକାର ଏହି ବୈଠକରେ ବିଜେଡିର ରଣନୀତିକୁ ଆପଣାଇଥିବା ଆଲୋଚନା ହେଉଛି। ଏଥିସହିତ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁକରଣ କରୁଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଆପଣାଇଥିଲେ ଜିରୋ କାଜୁଆଲିଟି ନୀତି। ଆଜି ସେହି ଜିରୋ କାଜୁଆଲିଟି ନୀତିକୁ ଅନୁସରଣ କରିବ ନୂଆ ବିଜେପି ସରକାର। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2024ରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଓଡ୍ରାଫ୍ ୟୁନିଟ୍ ବୃଦ୍ଧି, ବନ୍ୟା ନିୟନ୍ତ୍ରଣ ଓ ସାପ କାମୁଡ଼ା ମୃତ୍ୟୁ ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତେବେ 1999 ମସିହାରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଶାସନ ଚାଲିଥିଲା, ସେହି ସମୟରେ ଓଡ଼ିଶାକୁ ଏକ ବିରାଟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା, ଯାହାର ନାଁ ଥିଲା ମହାବାତ୍ୟା, ଯେଉଁଥିରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କାହିଁ କେତେ ଧନଜୀବନ କ୍ଷତିଗ୍ରସ୍ତ ହୋଇଥିଲା ତାର ହିସାବ ନଥିଲା। ଏହାପରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ବିଜେଡି ସରକାର। ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ଦେଖିଛି କେତେ ବାତ୍ୟା ଆଉ ବନ୍ୟା। କିନ୍ତୁ ଏହି ପ୍ରାକୃତିକ ବିପର୍ଯ୍ୟୟକୁ ସାହସ ଏବଂ ସଫଳତାର ସହ ସାମ୍ନା କରିଥିଲେ ନବୀନ ସରକାର। ପ୍ରତିଟି ଜୀବନ ମୂଲ୍ୟବାନର ନାରା ଦେଇ ଆରମ୍ଭ କରିଥିଲେ ଜିରୋ କାଜୁଆଲିଟି ନୀତି, ଯାହାକୁ ଆଜି ନୂଆ ବିଜେପି ସରକାର ମଧ୍ୟ ଆପଣାଇବାକୁ ନିଷ୍ପତ୍ତି ନେଇଛି। ତେବେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2024ର ଫୋକସରେ ରହିଥିଲା ଜିରୋ କାଜୁଆଲିଟି ନୀତି, ଯେଉଁଥିରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବନ୍ୟା ପରିଚାଳନା ପାଇଁ 200 କୋଟି ଟଙ୍କାର ପ୍ରସ୍ତାବ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଓଡ୍ରାଫ୍ର 20ଟି ୟୁନିଟ୍କୁ ବୃଦ୍ଧି କରାଯାଇ 30 ୟୁନିଟ୍ କରି ଏହାକୁ ଏକ ଉତ୍ସର୍ଗୀକୃତ ସଂସ୍ଥା ଭାବେ ବିକଶିତ କରାଯିବ। କଟକ, ଭୁବନେଶ୍ୱର ସହିତ ବିଭିନ୍ନ ସହରାଞ୍ଚଳ ବନ୍ୟା ପରିଚାଳନା ପାଇଁ ଆଇଆଇଟି ଦିଲ୍ଲୀର ବୈଷୟିକ ସହାୟତାରେ ଦୀର୍ଘମିଆଦୀ ଯୋଜନା କରିବେ ରାଜ୍ୟ ସରକାର। ଏହା ବ୍ୟତୀତ 394 କୋଟି ଟଙ୍କାରେ ଅଗ୍ନିଶମ ବିଭାଗର ଦକ୍ଷତା ବୃଦ୍ଧି କରାଯିବା ସହ 200 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରିବାକୁ ବୈଠକରେ ନିଷ୍ପତ୍ତି କରାଯାଇଛି। ସେହିପରି ଆକସ୍ମିକ ଦୁର୍ଘଟଣାର ମୁକାବିଲା ପାଇଁ ପାଞ୍ଚଟି ରିଜିଓନାଲ ଫାୟାର ସର୍ଭିସ ହବ୍ କାର୍ଯ୍ୟକ୍ଷମ ହେବ। ରାଜ୍ୟ, ଜିଲ୍ଲା ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ 24 ଘଣ୍ଟା କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ସାଧାରଣତଃ ବର୍ଷା ଦିନେ ସାପ କାମୁଡ଼ାର ଅଧିକ ସମ୍ଭାବନା ରହୁଥିବାରୁ ସବୁ ହସ୍ପିଟାଲରେ ଆଣ୍ଟି ସ୍ନେକ୍ ଭେନମ୍ ଗଚ୍ଛିତ ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଛି ବର୍ଷାଦିନ। ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବ ଲାଗି ରହିଛି। ତେଣୁ ଚଳିତ ବର୍ଷର ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାର ଏବେଠୁ ପ୍ରସ୍ତୁତ ହେଉଛି। ଏଥିସହିତ ଏବେଠାରୁ ଆସନ୍ତା ଅକ୍ଟୋବର ମାସ ଯାଏଁ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା ଅଧିକ ଥିବାରୁ ଏହି ସମୟକୁ ଅଧିକ ଗୁରୁତ୍ୱର ସହ ନିଆଯିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିଜେଡି ସରକାର ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁଲାଇରୁ ଅକ୍ଟୋବର ଯାଏଁ ପ୍ରତିଟି ମାସକୁ ଗୁରୁତ୍ୱର ସହ ନେବାବେଳେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାକୁ ସର୍ବଦା ପ୍ରସ୍ତୁତ ରହୁଥିଲେ। ଏଥିସହିତ ଜିରୋ କାଜୁଆଲିଟିର ମଡେଲ ମଧ୍ୟ ପ୍ରସ୍ତୁତ କରୁଥିଲେ, ଯାହା ତାଙ୍କୁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହ ଅନ୍ୟ ରାଜ୍ୟ ମଧ୍ୟ ନବୀନଙ୍କ ଏହି ମଡେଲକୁ ଆପଣାଉଥିଲେ, ଯାହାକୁ ଏବେ ବିଜେପି ସରକାର ଆପଣାଇବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।